ଭଲ ତ ସମସ୍ତେ, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ରାଜ ଜଗତସିଂହପୁର ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ମୋର ଆଉ ଗୋଟେ ଶାନଦାର ଭିଡ଼ିଓକୁ, ତ ଭିଡ଼ିଓକୁ ନ ପୁରା ସ୍କିପ୍ କରିକିନା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜାଣିପାରୁଥିବେ ଥମ୍ବନେଲରୁ କେଉଁ ଜାଗାକୁ ଯାଉଛି ବୁଲିବା ପାଇଁ। ତ ଅଷ୍ଟମୀରେ ପଢ଼ୁଆ ହେଇସାରିଲିଣି ଅଲରେଡ଼ି। ତ ଏ ଟି ସାର୍ଟଟା କରିଛି। ତ ଚାଲନ୍ତୁ, ପୁରା ଏବେ ବୋବାଲ ହେବ, ଆଉ ଡେରି ନକରି ଚାଲନ୍ତୁ ବୁଲିଯିବା, ତ ଠାକୁରଙ୍କ ଦର୍ଶନ କରିବା। ତ ସେଇ ଠାକୁରଙ୍କ ପାଇଁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ରହୁଛି, ଭିଡ଼ିଓ ୱାଚ୍ ଲାଷ୍ଟରେ ଦେଖାହେବ। ଜୟ ଜଗନ୍ନାଥ। ଏଣ୍ଟ୍ରି ଗେଟ୍ଟା ତ କ୍ଲୋଜ୍ ଅଛି, ତ ସାଇଡ଼୍ ଗେଟ୍ରେ ଯିବା। ଏଣ୍ଟ୍ରି ଗେଟ୍ଟା ଟୋଟାଲି ମେନ୍ ଗେଟ୍ଟା କ୍ଲୋଜ୍ ଅଛି। ତ ଏଇଟା ହେଉଛି ସାଇଡ଼୍ ଗେଟ୍। ହେଇଛି, ହେଲମେଟ୍ ମରା ହେଇଛି ମୋର। ଆସିଲା ପୁରୀ ଡାଲମା, ଆଉ ଖାଇବା ଦେଖିବା କେମିତି ହେଉଛି। ସାଇଡ଼୍ରେ ଅଛି, ସେଠି ସାଇଡ଼୍ରେ ଅଛି ପୁରୀ ଡାଲମା। ପଳେଇ ଆସି ଖାଇବା, ଦେଖିବା କେମିତି କ'ଣ ହେଉଛି। ଠାକୁର ଦର୍ଶନ ବି ସରିଗଲା। ତ ମୋ ସାଥିରେ କିଏ ଆସିନଥିଲେ ବୋଲି, ତ ଫୋନ୍ ଧରିବା ପାଇଁ କେହି ନଥିଲେ, ତ ମୁଁ ଏକଲା ଏକଲା ଯାହା ବନେଇଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ମୁଁ ଏଇଠି ଆସିବାର କାରଣ ହେଉଛି ଆଜି ତ ଅଷ୍ଟମୀ, ତ ଠାକୁରଙ୍କ ଦର୍ଶନ ହୁଏ। ତ ମୋ ଜିଏଫ୍ କହିଥିଲା କି ରାମ ମନ୍ଦିରଠି ଯାଇକିନା ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ମୁଁ ଆସିକିନା ଭିଡ଼ିଓ ବନାଉଛି। ତ ଭିକ ମାଗିବା ପାଇଁ ବି ଜାଗା ଅଛି, ଯଦି ଆସିବା କଥା ଆସିକିନା ଏଇଠି ଭିକ ମାଗିବୁ, ହେଲା, କିଛି ଟେନସନ୍ ନାହିଁ। ଦୁଇ ଜଣ ଯାକ ବସିକିନା ସାଙ୍ଗ ହେଇକିନା ଭିକ ମାଗିବା। ତ ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ବ୍ଲଗ୍ରେ ଦେଖାହେବ।